80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ଖୁସି ଖବର, ବଢିଲା ଭତ୍ତା। ଏଣିକି 3500 ଟଙ୍କା ମିଳିବା ନେଇ ସୂଚନା ଜାରି ହୋଇଛି। ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବା ନେଇ ସୂଚନା ରହିଥିବା ବେଳେ ସରକାରଙ୍କ ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ ଏବଂ ସେହିଭଳି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ବି ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ଦିଆଯିବା ନେଇ ଏ ସୂଚନା ଜାରି ହୋଇଛି। ତେବେ ଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏ ସରକାରଙ୍କ ସମାଜ ପ୍ରତି ଦାୟିତ୍ୱବୋଧ, ସମସ୍ତଙ୍କ ପାଇଁ ସମ୍ମାନ ଓ ସୁରକ୍ଷା ସମାନ ଭାବେ ନିଶ୍ଚିତ କରିବା ପାଇଁ ଇଏ ଯାହା ଦାୟିତ୍ୱବୋଧ ନେଇଥିଲେ ସରକାର, ତାକୁ ପୂରା କରିଛନ୍ତି। ଅର୍ଥାତ୍ ଇଏ କେଉଁ ନା କେଉଁଠି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ 80% ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ବଢ଼ିଛି। ଅର୍ଥାତ୍ 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଏବଂ 80 ବର୍ଷ ବୟସରୁ ଅଧିକ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ଇଏ ଭତ୍ତା ବଢ଼ିଛି, ଯେଉଁଠି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ସରକାରଙ୍କ ପକ୍ଷରୁ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯାହା ଖବର ସାମ୍ନାକୁ ଆସୁଛି, ଯେଉଁଠି କହିପାରିବା ଯେ 3500 ଟଙ୍କା ଭତ୍ତା ମିଳିବ। ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ନେଇ ବଡ଼ ଅପଡେଟ୍ ଆସୁଛି। ଅର୍ଥାତ୍ ଇଏ କେଉଁ ନା କେଉଁଠି ଖୁସି ଖବର, ଯେଉଁ ଦିବ୍ୟାଙ୍ଗ 80% ଦିବ୍ୟାଙ୍ଗ ରହିଛନ୍ତି ଏବଂ 80 ବର୍ଷ ବୟସରୁ ଯେଉଁମାନେ ଉର୍ଦ୍ଧ୍ୱ ରହିଛନ୍ତି ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ସୁଖ ଖବର, ଏକ ଭଲ ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସେମାନଙ୍କ ପାଇଁ ଯେଉଁ ମୂଲ୍ୟ ରହିଛି, ପେନସନ ମୂଲ୍ୟ ରହିଛି, ସେଥିରେ ବୃଦ୍ଧି କରାଯାଇଛି। ଜୁନ୍ 2025ରୁ ଏହି ବର୍ଦ୍ଧିତ ଭତ୍ତା ଦିଆଯିବ। ଏଣିକି 3500 ଟଙ୍କା ଭତ୍ତା ମିଳିବ ନେଇ ବିଜ୍ଞପ୍ତି ଜାରି ହୋଇଛି।